ବା 12 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଖବର ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଇଏ ପ୍ରୟାସ ମଧ୍ୟ କରାଯାଉଛି, କିଭଳି ଭାବରେ ବର୍ଷ ପୂର୍ତ୍ତି ଉତ୍ସବକୁ ଖୁସିର ସହିତ ପାଳନ କରାଯିବ, ଏହାକୁ ନେଇ ଅନେକ ଯୋଜନା ମଧ୍ୟ କରାଯାଉଛି। ଏକ ବର୍ଷ ପୂର୍ତ୍ତି ପାଳନ କରାଯିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି। ଆଉ ଏହା ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କର ପ୍ରଥମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଖବର ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଯେଭଳି ଭାବରେ ବର୍ଷ ପୂର୍ତ୍ତି କରିବ ସରକାର, ତାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ସ୍ଥିରୀକୃତ ହୋଇଛି, କଣ କଣ ସବୁ କାର୍ଯ୍ୟକ୍ରମ ରହିଛି, ଅଧିକ ଅପଡେଟ୍ କଣ ରହୁଛି ଏହାକୁ ନେଇକି?
ଦେଖନ୍ତୁ, ରାଜ୍ୟ ସରକାର ଏବଂ ଗୋଟେ ପଟେ ରାଜ୍ୟ ସରକାର ଏବଂ ଅନ୍ୟପଟେ ଦଳ, ରାଜ୍ୟର ମୋହନ ସରକାରଙ୍କ ସଫଳତାର ଗୋଟିଏ ବର୍ଷର ପୂର୍ତ୍ତି ଉତ୍ସବ ପାଇଁ ଗୋଟେ ପଟେ ସରକାର ଏବଂ ଦଳ ପ୍ରସ୍ତୁତ ହେଉଛନ୍ତି। ଏବଂ ଏହାରି ଭିତରେ ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ, ରାଜ୍ୟ ପୂର୍ତ୍ତି ଉତ୍ସବରେ ଯୋଗ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। ତେଣୁ ଯାହା ଖବର ଆସୁଛି ଯେ ପ୍ରଧାନମନ୍ତ୍ରୀ ରାଜ୍ୟସ୍ତରୀୟ ଯେଉଁ ପୂର୍ତ୍ତି ଉତ୍ସବ ହେବ ମୋହନ ସରକାରଙ୍କର, ସେଥିରେ ଯୋଗ ଦେଇପାରନ୍ତି ଏବଂ 12 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିପାରନ୍ତି, ଯାହା ଆପାତତଃ ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ପରବର୍ତ୍ତୀ ସମୟରେ ପୁରା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟ ଗସ୍ତ ସୂଚୀ କ'ଣ ରହୁଛି ଏବଂ 11 ଏବଂ 12 ତାରିଖ ନେଇକି ଚର୍ଚ୍ଚା ହେଉଛି ଯଦିଓ, କିନ୍ତୁ 12 ତାରିଖ ଯେଉଁଦିନ ମୋହନ ସରକାରଙ୍କୁ ଶପଥ ନେବାର ବର୍ଷ ପୁରୁଛି, ସେ 12 ତାରିଖ ଦିନ ରାଜ୍ୟସ୍ତରୀୟ ଉତ୍ସବ ଯାହାକି ଭୁବନେଶ୍ୱର ଅନୁଷ୍ଠିତ ହେବାକୁ ଯାଉଛି, ସେହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବା ନେଇକି ଆପାତତଃ ବର୍ତ୍ତମାନ ଖବର ଆସୁଥିବା କୁହାଯାଉଛି। ଏବଂ ଯଦି ଦେଖିବା ଯେ ମୋହନ ସରକାର ଗୋଟେ ପଟେ ନିଜର ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛନ୍ତି ଯେ ବର୍ଷକ ଭିତରେ କେତେ ପ୍ରତିଶ୍ରୁତି ମୋହନ ସରକାର ପୂରଣ କରିଛନ୍ତି। ସରକାରୀ ସ୍ତରରେ ଏକ କମିଟି ମଧ୍ୟ ହୋଇଛି, ଯାହା ଯେଉଁ କମିଟି ରାଜ୍ୟ ସରକାରଙ୍କର ସଫଳତାର ଦସ୍ତାବିଜକୁ ମଧ୍ୟ ବର୍ତ୍ତମାନ ତିଆରି କରୁଛି। ଏବଂ ଅନ୍ୟପଟେ ଦଳ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସରକାରଙ୍କ ପକ୍ଷରୁ ଯଦି ଦେଖିବା, 4 ଦିନିଆ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ ଏବଂ ତା ସହିତ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ମଧ୍ୟ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ଅନ୍ୟପଟେ ଦଳ ପକ୍ଷରୁ ଯଦି ଦେଖିବା, ଦଳ ପକ୍ଷରୁ ମଧ୍ୟ ଜୁନ୍ 6ରୁ ଆସନ୍ତାକାଲିଠୁ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ କିଭଳି ଭାବେ ଗାଁ ଗାଁରେ ସଭା କରାଯିବ ଏବଂ ସବୁ ସ୍ତରର ଲୋକମାନଙ୍କୁ ଏଥିରେ ସାମିଲ କରାଯିବ। ଗୋଟିଏ ପରିବାରଙ୍କ ପାଖରେ ଦଳର ନେତା କର୍ମୀମାନେ ପହଞ୍ଚିବେ ମୋହନ ସରକାରଙ୍କ ରିପୋର୍ଟ କାର୍ଡକୁ ନେଇକି। ତେଣୁ ଏହାରି ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବା ନେଇକି ଖବର ମିଳୁଛି, ନିହାତି ଭାବେ ଯେ ଦଳୀୟ କ୍ୟାମ୍ପରେ ଏବଂ ଦଳୀୟ କ୍ୟାମ୍ପରେ ଉତ୍ସାହ ମଧ୍ୟ ଭରିଛି ଯେ ପ୍ରଧାନମନ୍ତ୍ରୀ ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ରାଜ୍ୟବାସୀଙ୍କୁ ନିଜେ ତାଙ୍କର ରିପୋର୍ଟ କାର୍ଡ ରଖିବେ ଯେ ମୋହନ ସରକାର ଯେଉଁ ସବୁ ସଫଳତା ହାସଲ କରିଛନ୍ତି, ଯେଉଁ ସବୁ ପ୍ରତିଶ୍ରୁତି ପୂରଣ କରିଛନ୍ତି, ସେ ସଫଳତାର ମଧ୍ୟ ସଫଳତା ଗୁଡ଼ିକୁ ରାଜ୍ୟବାସୀକୁ ଗଣାଇବେ। ଏବଂ ବିଶେଷ କରିକି ମୋଦି ସରକାରଙ୍କର ମଧ୍ୟ ଯେତେବେଳେ ଦେଖିବେ ତୃତୀୟ ବର୍ଷର ପ୍ରଥମ ତୃତୀୟ ପାଳିର ପ୍ରଥମ ବର୍ଷ ପୁରୁଛି, 11 ବର୍ଷ କେନ୍ଦ୍ରର ମୋଦି ସରକାରକୁ ପୁରୁଛି। ତେଣୁ ମୋଦି ସରକାରଙ୍କର ମଧ୍ୟ ରିପୋର୍ଟ କାର୍ଡ ରହିଛି ଏବଂ ଯେଉଁ ନାରାକୁ, ଯେଉଁ ନେରେଟିଭକୁ ନେଇକି ବିଜେପି ନିର୍ବାଚନ ଲଢ଼ିଥିଲା ଯେ ଡବଲ ଇଞ୍ଜିନ ସରକାର କଥା କହୁଥିଲା, ତେଣୁ ଡବଲ ଇଞ୍ଜିନ ସରକାରରେ କ'ଣ ଉପଲବ୍ଧି ଓଡ଼ିଶାବାସୀଙ୍କ ପାଇଁ ରହିଛି, ଡବଲ ଇଞ୍ଜିନରେ କେତେ ସଫଳତା ଓଡ଼ିଶାବାସୀଙ୍କ ପାଇଁ ରହିଛି, ଡବଲ ଇଞ୍ଜିନ ସରକାର
ତେବେ ସୌମ୍ୟରଞ୍ଜନ, ଯାହା ସୂଚନା ରହୁଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ କରାଗଲାଣି,
ଯୋଗ ଦେଇକି ରଖିବେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ରିପୋର୍ଟ କାର୍ଡ। ଦେଖନ୍ତୁ, ବର୍ଷ ପୂର୍ତ୍ତିକୁ କାର୍ଯ୍ୟକ୍ରମକୁ ନେଇକି ବର୍ତ୍ତମାନ ପ୍ରସ୍ତୁତ ହେଉଛି ଏବଂ ଯଦିଓ କିଛି ଦିନ ତଳେ ଯେତେବେଳେ ଏନଡିଏ ମିଟିଂରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ସେଠି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତମାମ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅନେକ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଯେ ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସହମତି ପ୍ରକାଶ କରାଯାଇଛି ଯେ ପ୍ରଧାନମନ୍ତ୍ରୀ 12 ତାରିଖ ଦିନ ଓଡ଼ିଶା ଆସିକି କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ତେଣୁ ସରକାରୀ ସ୍ତରରେ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଭାବେ
ସୌମ୍ୟରଞ୍ଜନ, ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରଖି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହୁଛି। ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।